ବଡ଼ଦିନ ଉପଲକ୍ଷେ ପୁରୀ ପେଣ୍ଠକଟା ଠାରେ ନୂତନ ଭାବେ ପ୍ରଥମ କରି ବାଲୁକା କଳା ସହିତ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବାଲୁକା ଶିଳ୍ପୀ ଓ ଚିତ୍ରକଳା ଶିଳ୍ପୀ ସନ୍ତୋଷ ମହାନ୍ତି ନିଜର ଚାରିଜଣ ସାଙ୍ଗମାନଙ୍କୁ ନେଇ ପେଣ୍ଠକଟାଠାରେ ଅନୁଷ୍ଠିତ କରିଛନ୍ତି। ଏଠାରେ ଦର୍ଶକ ଓ ପର୍ଯ୍ୟଟକଙ୍କ ଭିଡ଼ ଲାଗିବା ସହିତ ସେଲ୍ଫି ନେବାରେ ଦୃଶ୍ୟ ଦେଖିବାକୁ ମିଳିଥିଲା।
पीछे घूम के जाओगे तो।
हाँ, पीछे से जाना वैसे, वहाँ बस खड़ा रहना। इधर इधर।
बस वहीं पे रहो।
हाँ, अरे वहीं रहो।
बात ही नहीं करती, मेरा बात मानती।
थोड़ा सा, थोड़ा सा, हल्का सा इधर, बस बस बस।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ସନ୍ତୋଷ କୁମାର ସେଠୀ, sand artist plus fine art ବି କରେ। ଗ୍ରାଜୁଏସନ୍ କରିଛି ଆର୍ଟରେ।
ଆପଣ କେବେଠାରୁ ସ୍ୟାଣ୍ଡ ଆର୍ଟ କଲେଣି?
ମୁଁ ପ୍ରାୟ ହେବ 20 ବର୍ଷ ହେଲାଣି ଆରମ୍ଭ କଲିଣି ସ୍ୟାଣ୍ଡ ଆର୍ଟ।
20 ବର୍ଷ କରିବା ଭିତରେ ଆପଣ ଏଠି ଯେଉଁ କରିଛନ୍ତି, ପ୍ରଥମେ ନା ନାଇଁ?
ନା, ମୁଁ ବହୁ ଜାଗାରେ କରିଛି। ତ ମଝିରେ ଟିକେ ଗ୍ୟାପ୍ ଦେଇଦେଇଥିଲି, ଯେହେତୁ ମୋର ପେଣ୍ଟିଂ କଲେଜରେ ପଢ଼ୁଥିଲି। ସେଇ ଟାଇମ୍ରେ ଆର୍ଟ ବହୁତ କରେ, ସାଣ୍ଡ ଆର୍ଟ ବହୁତ କମ୍ କରେ। ତ ଯେତେବେଳେ ଅକେଜନାଲ୍ ଦରକାର, କାହାର ପ୍ରୋଗ୍ରାମ୍ ଫୋଗ୍ରାମ୍ ଆସେ, ତ ମୁଁ ଯାଇକି ସେତେବେଳେ କରେ। ଆଉ ଆଜି ଗୋଟେ ଇଚ୍ଛା ହେଲା, ଯେହେତୁ ଫ୍ରି ବି ଥିଲି, ମାନେ ଇଚ୍ଛା ହେଲା ବହୁତ ଦିନ ପରେ ଯେ ଗୋଟେ ବିଚ୍ରେ କରିବି ସାନ୍ତାକ୍ଲଜ୍, କାରଣ ମୁଁ ଆଗରୁ ଏଇଟା କରି ଆସୁଥିଲି। ତ ଏବେ ପୁଣି ଭାବିଲେ ଗୋଟେ କରିକି ଲୋକଙ୍କୁ, ଦର୍ଶକଙ୍କୁ ଗୋଟେ ଦେଖେଇବି କେମିତି କ'ଣ ହେଇପାରୁଛି। ଆଉ ଭଲ ବି ଲାଗିଲା ଯେ ଏଇଟା ହେଲା ପରେ। ଅବଶ୍ୟ କରିବାକୁ ବହୁତ କଷ୍ଟ ଲାଗିଲା, 24 ଘଣ୍ଟା ଲାଗିଗଲା, ତିନି ଚାରି ଜଣ ମିଶିକି ସାଙ୍ଗ କଲୁ। ଆଉ କିନ୍ତୁ ହେଇଗଲା ପରେ ଯେଉଁ ଲୋକ ଆସିକି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ଏଇଟା କରିବାର ଆଉ ଗୋଟେ କାରଣ ବି, ଏଇଟା ଯେଉଁ ଆମେ କରୁଛୁ, ଏଇଟା ମୁଁ ଗୋଟେ ଗ୍ଲୋବାଲ୍ ୱାର୍ମିଂକୁ ନେଇକି କରିଛି ଆକ୍ଚୁଆଲି। ସିଏ ଯେଉଁ ଏବେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଗଛ ବହୁତ କଟାକଟି କରିଦେଉଛନ୍ତି, କରୁଛନ୍ତି। ତ ମୁଁ ଗଛକୁ ନେଇ କରିଛି ଯେ ପରିବେଶ ସବୁଜ ରଖିଲେ ଆଗକୁ ଭଲରେ ରହିବ ବୋଲି ସବୁ ସମାଜ। ସେଇଥିପାଇଁ ଏଇ ବାର୍ତ୍ତାଟା ମୁଁ ଦେଇଛି। ଯୋଡ଼େ ସାନ୍ତାକ୍ଲଜ୍, ଯୋଡ଼େ ଆର୍ଟ କରୁଛି, ସାନ୍ତାକ୍ଲଜ୍, ଜିସସ୍ ଖ୍ରୀଷ୍ଟ ବୋଲି। ଆଉ ପୁରା କଣ୍ଟିନ୍ୟୁ ଏଇଟା କଲୁ, ମାନେ ଟୋଟାଲ୍ ମାନେ ନ ଖାଇ ପିଇକି ଏଟାକୁ ପୁରା କରିବାକୁ ପଡ଼ିଲା। ଆଉ ବହୁତ କଷ୍ଟ ବି ହେଲା, କିନ୍ତୁ ଭଲ ଲାଗିଲା। ଲାଷ୍ଟକୁ ସରିଗଲା ପରେ ସୁନ୍ଦର ଲାଗିଲା।
ଆଗକୁ ଯେମିତି ସେ ସୁଦର୍ଶନ ପଟ୍ଟନାୟକ କରୁଛନ୍ତି, ଯେମିତି ମାସକୁ ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ତ ଏ ଜାଗାରେ ଆପଣ ସେମିତି କରିକି ଦେଖି ରଖିବେ ନା ନାଇଁ, ସେଭଳି କିଛି ଚିନ୍ତାଧାରା ରଖିନାହାନ୍ତି?
ସେଇଟା ସାଣ୍ଡ ଆର୍ଟଟା ଆମ ପାଇଁ କିଛି ଇଏ ନୁହେଁ, ସେଇଟା ଆମେ ସବୁବେଳେ କରିପାରିବୁ। ତ ସେଇଟା ସେମିତି କିଛି ମୁଁ ଭାବିନି ଇଏରେ। ମୁଁ କାରଣ ମୁଁ ପେଣ୍ଟିଂକୁ ଭଲ ପାଏ, ମୁଁ ବହୁତ ପେଣ୍ଟିଂ କରେ, ଆର୍ଟ କରେ। ସାଣ୍ଡ ଆର୍ଟଟା ଯେତେବେଳେ ଇଚ୍ଛା ହୁଏ କରିଦିଏ ଆସିକି ବିଚ୍ରେ, ଆଉ ଯେତେବେଳେ କରେ ଭଲ ବି ହୁଏ, ଲୋକ ପ୍ରଶଂସା କରନ୍ତି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।